ବିବାଦୀୟ ଶବକୁ ଦ୍ୱିତୀୟ ଦିନରେ ରାସ୍ତା ରୋକ। ଉମରକୋଟ ଗୋପବନ୍ଧୁ ଛକରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ବାସିନ୍ଦା ଓ ହିନ୍ଦୁ ସଂଗଠନ। ବିବାଦୀୟ ଶବକୁ ନେଇ ପୁଣି ପ୍ରଶାସନ ବିରୋଧରେ ରାତ୍ର ତମାମ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ହିନ୍ଦୁ ସଂଗଠନ। ପ୍ରଶାସନ ଏହି ଶବକୁ ଜନବସତି ନିକଟରେ ସଂସ୍କାର କରିବା ଯୋଗୁଁ ଏହି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ବିବାଦୀୟ ଶବକୁ ନେଇ ଉମରକୋଟ ସହରରେ ରାସ୍ତାରୋକ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଲା। ଗତକାଲି ଡଙ୍ଗରି ସାହିରେ ଜଣେ ଯୁବତୀ ପୁଷ୍ପାଞ୍ଜଳି ବାଘଙ୍କ ମୃତ୍ୟୁ ଘଟିଥିଲା। ଶବ ସଂସ୍କାର ପାଇଁ ସ୍ଥାନ ନ ମିଳିବାରୁ ଘଟଣାକୁ ନେଇ ପରିବାରବର୍ଗ ଗତକାଲି ଉମରକୋଟଠାରୁ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ପରେ ପ୍ରଶାସନର ସହାୟତାର ଶବକୁ ନେଇ ଡିଏନ୍କେ ସ୍ଥିତ ଏକଟାଗୁଡ଼ା ନିକଟରେ ରାସ୍ତା କଡ଼ରେ ଶବ ପୋତି ଦେଇଥିଲେ। ଏହି ଶବପୋତାକୁ ବିରୋଧ କରି ସ୍ଥାନୀୟ ବାସିନ୍ଦା ଓ ହିନ୍ଦୁ ସଂଗଠନ ପକ୍ଷରୁ ଗତ ରାତ୍ରିଠାରୁ ଉମରକୋଟର ନବରଙ୍ଗପୁରକୁ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଅଟକ ରହିବା ସହିତ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉମରକୋଟରେ ଗୋଟିଏ ଘଟଣାକୁ ନେଇ ଦୁଇ ଦୁଇ ଥର ରାସ୍ତା ରୋକ ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉକ୍ତ ସ୍ଥାନରୁ ଶବକୁ ବାହାର କରି ଅନ୍ୟ ସ୍ଥାନରେ ପୋତିବା ପାଇଁ ଜିଦ୍ ଧରି ବସିଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ୟାର ସମାଧାନ ନ ହେବା ଯାଏଁ ରାସ୍ତାରୋକରୁ ହଟିବେ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ସମ୍ପୂର୍ଣ୍ଣ ଘଟଣା ପାଇଁ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯେତେବେଳେ ଯାଏଁ ପୋତା ଯାଇଥିବା ଶବକୁ ବାହାର କରି ଅନ୍ୟ ସ୍ଥାନରେ ପୋତା ନଯିବ, ସେତେବେଳେ ଯାଏଁ ରାସ୍ତାରୁ ହଟିବ ନାହିଁ ବୋଲି ଜିଦ୍ ଧରି ରହିଛନ୍ତି। ଅନ୍ୟପକ୍ଷେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ଫଳରେ ଦୂରଦୂରାନ୍ତରକୁ ଯିବାକୁ ଥିବା ଟ୍ରକ୍ ସହ ଡ୍ରାଇଭର ଫସି ରହିଛନ୍ତି। ବିଭିନ୍ନ ସ୍ଥାନକୁ ଯାତାୟାତ ଠପ୍ ହୋଇଯାଇଛି। ପ୍ରଶାସନିକ ତରଫରୁ ଉମରକୋଟ ତହସିଲଦାର ଏନ୍ ଜଗଜୀବନ ଚୌଧୁରୀ ପହଞ୍ଚିଥିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନାହିଁ ଏବଂ ଉମରକୋଟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉକ୍ତ ସ୍ଥାନରେ ପହଞ୍ଚି ବୁଝାଇବାକୁ ଚେଷ୍ଟା କରିଥିଲେ। ତଥାପି ହାର ମାନି ନାହାନ୍ତି, ନିଜ ଜିଦ୍ରେ ଅଟଳ ରହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣ ଏଇଠୁ ହଲି ପାରିବେନି, ଜାଣିଛନ୍ତି ତ? ଏଇଟା ଉମରକୋଟ। ଶିଖା କୁଆଡ଼େ ଗଲା?
ନାଇଁ ସାର୍, ତାଙ୍କର ଲୋକ
କାଢ଼ିବେ ନାହିଁ, ଆପଣ ଦୁଆରେ ନେଇ ରଖିଦେବୁ ଲାଷ୍ଟ।
ଟିକେ ରହ। ଆପଣ କାହିଁକି
କାଲି କୁହାହେଲା, ସେମାନେ କଲେ ନାହିଁ।
ଆପଣ କାହିଁକି?